ମିଟିଗେଟ୍ କରିବାରେ ସହାୟତା ମୋତେ କରିଥିଲେ। I remember. ଏବଂ ତାପରେ ଆମ ଦଳରେ ତ ଜନ ଦେଲେ, ସୋସିଆଲି ବି we are connected. ସେ ଅନ୍ୟ ଦଳରେ ଥିଲେ ବି ତାଙ୍କ ଭିଣେଇ ଫିଣେଇଙ୍କ ସାଙ୍ଗରେ ଆମର ଭଲ ସମ୍ପର୍କ, ସବୁ ସାମାଜିକ ସମ୍ପର୍କରେ। ଏବଂ ସମ୍ବଲପୁରର ସେ ବି ଥିଲେ ଆମର ପୌରାଧ୍ୟକ୍ଷ। ଏବଂ ତେଣୁ ସାମାଜିକ ସାଂସ୍କୃତିକ ସମ୍ପର୍କ, ରାଜନୈତିକ ସମ୍ପର୍କ ଆମର ଅତି ଅନ୍ତରଙ୍ଗ ନିବିଡ଼ତା ବି ଥିଲା। ଏବଂ ଏବେ ତ ସବୁ ବିଜେଡ଼ିରେ ବି ଜଏନ୍ କଲେ। ତାପରେ ଆହୁରି ତେଣୁ ପାର୍ଟି ୱାର୍କରେ, ଉପନିର୍ବାଚନରେ, ସାଧାରଣ ସାଙ୍ଗଠନିକ କାର୍ଯ୍ୟକ୍ରମରେ, ଦଳର ସଂଗଠନର ଦାୟିତ୍ୱରେ ମୁଁ ଥିବାବେଳେ ସେ ବି ଏବେ ଯେଉଁ ଦାୟିତ୍ୱ ଅଛନ୍ତି, ମୋତେ ଥଟ୍ଟାରେ କରନ୍ତି ଯେ ଭାଇ ଆପଣ 22 ବର୍ଷ ତଳେ ଥିଲେ ଏ ଦାୟିତ୍ୱରେ ସ୍ୱାସ୍ଥ୍ୟ ବିଭାଗରେ। ତେଣୁ ଆମ ଭିତରେ ଗୋଟେ ଅନ୍ତରଙ୍ଗତା ଥିଲା ଏବଂ ସେ ଗୋଟେ କାମକୁ କରେଇ ନେବାରେ ତାଙ୍କର ଭେଲୋସିଟି ଥିଲା, ଗତିଶୀଳତା ଥିଲା ଏବଂ କାମ କରିବାରେ ତାର ଅଲ୍ଟିମେଟ୍ ରେଜଲ୍ଟ ହଉ ଏଥିପ୍ରତି ତାଙ୍କ ନିଷ୍ଠା ନିଘା ଥିଲା।
ଗୋଟେ ପଶ୍ଚିମ ଓଡ଼ିଶା ସଂଗଠନ ଗୋଟେ ସ୍ପେସ୍ ସୃଷ୍ଟି ହେବ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ଏବଂ ପ୍ରାୟ କେବଳ ଝାରସୁଗୁଡ଼ା ନୁହେଁ, ସେ ସମ୍ବଲପୁର ଅଞ୍ଚଳରେ, ବରଗଡ଼ ଏ ସମ୍ବଲପୁର ଅଞ୍ଚଳରେ, ସୁନ୍ଦରଗଡ଼ ଏ ଅଞ୍ଚଳରେ ନିଶ୍ଚୟ ଓଡ଼ିଶା ପାଇଁ ତ ଆମ ପାଇଁ ଏବଂ ସମସ୍ତଙ୍କ ପାଇଁ ଗୋଟେ କ୍ଷତି, କିନ୍ତୁ ସେଥିପାଇଁ ଅପୂରଣୀୟ କ୍ଷତି।
ମନ୍ତ୍ରୀଙ୍କ ସାର୍, ଆଉ ମନ୍ତ୍ରୀଙ୍କ
ନିଶ୍ଚୟ
ତାକୁ କିଏ ଲୁଚେଇ ପାରିବ କି? ତେଣୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ କରୁଛି। Let it come out with the complete their investigation and come out with the thing. ସେମାନେ ତାଙ୍କର ଆଣନ୍ତୁ ତାଙ୍କର ଯେଉଁ ନିର୍ଯାସ ତଦନ୍ତର, things will come.
ତେବେ ଇଏ ଏମିତି ଲୋକ ଥିଲେ ନବବାବୁ, ଏ ଖାଲି ତାଙ୍କ ଦଳ ନୁହେଁ, କଂଗ୍ରେସରେ ଥିଲାବେଳକୁ ବି ସେ ସମସ୍ତ ଦଳର ସବୁ ନେତୃବୃନ୍ଦଙ୍କୁ ଭଲ ବ୍ୟବହାର ଦେଖାଉଥିଲେ, ସମସ୍ତଙ୍କର କଥା ମାନି ଚାଲୁଥିଲେ। ଆଉ ଆଜି ଯେଉଁ ଘଟଣାଟା ଘଟିଛି, ନବବାବୁଙ୍କର ମୁଁ ଦେଖିଛି ଯେ ସାଧାରଣ ଲୋକଙ୍କର ତ କାମ କରୁଥିଲେ, ପୋଲିସ ଲୋକଙ୍କର ବେଶୀ କାମ କରୁଥିଲେ, ବେଶୀ ପୋଲିସ ବାଲା ଅଛନ୍ତି। ଆଉ ଆଜି ତାଙ୍କ ଦ୍ୱାରା ଯେଉଁ ଏ ଅଘଟଣ ଘଟିଯାଇଛି, ଆମ ଘରେ ପୁରା ସକ୍ଟର ମାହୋଲ ଚାଲିଛି। ଏମିତି ଲୋକଙ୍କୁ ଯଦି ଯେ ସିକ୍ୟୁରିଟିରେ ରହିକରି ସେ କରିପାରିଲା ଏମିତି, ଆଉ କ'ଣ କୁହାଯିବ? ଠିକ୍ ଅଛି, ଚାଲି ଯାଇଛନ୍ତି। ଏବେ ସବୁ ଯିବ ପାର୍ଥିବ ଶରୀର, CM ଆସିବେ, ପାର୍ଥିବ ଶରୀର ଯିବ ଝାରସୁଗୁଡ଼ା, ସେଠୁ ଫୁନେରାଲ ହେଲା ପରେ ଆମେ ଭାବିକରି ଯାହା ଭାବିବା କଥା କରିବା କଥା।
ପୈତୃକ ଗାଁରେ
ନାଇଁ, ତାଙ୍କ ନିର୍ବାଚନ ମଣ୍ଡଳୀ ହେଉଛି ଝାରସୁଗୁଡ଼ା, ପୈତୃକ ଗାଁ ତ ସମ୍ବଲପୁର, କିନ୍ତୁ ସେ 25-30 ବର୍ଷ ହେଲା ଝାରସୁଗୁଡ଼ାରେ ଘର କରିକି ରହିକି ରାଜନୀତି ହଁ, ହଁ।
ଶେଷକୃତ୍ୟ ସମ୍ପନ୍ନ କୋଉଠି ସାର୍? ଝାରସୁଗୁଡ଼ା।
ଠିକ୍ ଅଛି, Sir, ଟିକେ।
thank you.
ସାର୍, କ'ଣ
ନିଶ୍ଚିତ ଭାବରେ ଏ ଗୋଟେ ଏତେ ବଡ଼ ଦୁଃଖଦ ଘଟଣା ଏବଂ ମୁଁ କେବେ ଆଶା କରିନଥିଲି ଯେମିତି ଗୋଟେ ଖବର ମୁଁ ପାଇବି, ଘଟଣା ଘଟିବ। ଏବଂ ସବୁବେଳେ ନବବାବୁଙ୍କ ସହିତ ମୋର ସମ୍ପର୍କ ଆଜି ନାହିଁ, ପ୍ରାୟ ଦୀର୍ଘ 30 ବର୍ଷର ସମ୍ପର୍କ। ବିଭିନ୍ନ ସମୟରେ ବିଭିନ୍ନ ସଂଗଠନ ଅନ୍ୟାନ୍ୟ କାର୍ଯ୍ୟରେ ସବୁବେଳେ ତାଙ୍କ ସହିତ ମୋର ଥାଏ ଏବଂ ମୁଁ ତାଙ୍କୁ ସାନ ଭାଇ ଭଳିଆ ଦେଖୁଥିଲି ଏବଂ ସିଏ ସବୁବେଳେ ମୋତେ ବଡ଼ ଭାଇ ଭଳିଆ ସମ୍ମାନ ଦେଇଛନ୍ତି। ତେଣୁ ମୁଁ ଏଇ ପରିସ୍ଥିତିରେ ଏତିକି କେବଳ ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରିବି ଯେ ସେ ତାଙ୍କର ପରିବାରକୁ ଅଶେଷ ସାହସ ଦିଅନ୍ତୁ ଏପଟ ଗୋଟେ ଦୁଃଖଦ ଘଟଣାରୁ ଆଗକୁ ବାହାରିବା ପାଇଁ ଏବଂ ତାଙ୍କର ଆତ୍ମାର ସଦ୍ଗତି ହେଉ, ଏତିକି ମୁଁ ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରୁଛି।
ପବ୍ଲିକ ଲାଇଫରେ କାମ କରୁଛନ୍ତି, ଏଭଳି ଗୋଟେ ପବ୍ଲିକ ପ୍ଲେସରେ ଏମିତି ଗୋଟେ ଆଟାକ୍ ହେବା, ନିଶ୍ଚିତ ଭାବରେ ଆପଣ ଗୋଟେ ମନ୍ତ୍ରୀଙ୍କ ଉପରେ ଗୋଟେ ଆଟାକ୍ ଆକ୍ରମଣ କରୁଛନ୍ତି ପୋଲିସ, ଆପଣ ମଧ୍ୟ ଗୋଟେ ଭୟଭୀତ ହେବା ସ୍ୱାଭାବିକ।
ଦେଖନ୍ତୁ, ଏ ତ ଗୋଟେ ଘଟଣା ତ ନିଶ୍ଚୟ ଗୋଟେ ଦୁର୍ଘଟଣା, ନିଶ୍ଚିତ ଭାବରେ ଯେଉଁ ଅଘଟଣ ଘଟିଛି ଅତି ଦୁଃଖଦାୟକ ଏବଂ ନିଶ୍ଚିତ ଭାବରେ ଗୋଟେ ଚିନ୍ତାର ବିଷୟ ଏବଂ ନିଶ୍ଚିତ ଭାବରେ ଆ ଉପରେ ତ ସମୀକ୍ଷା ହେବ, ଆଗକୁ ଯାହା କାର୍ଯ୍ୟକ୍ରମ ହେବା କଥା କରାଯିବ।
ନିହାତି ଭାବରେ ଆପଣ।
ପରଲୋକରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଗତକାଲି ରାତିରେ ପୋଷ୍ଟମର୍ଟମ କରାଯାଇଛି ଆଉ ପୁରା ପୋଷ୍ଟମର୍ଟମ ପ୍ରକ୍ରିୟାର ଭିଡ଼ିଓଗ୍ରାଫି ବି ହୋଇଛି। ପୋଷ୍ଟମର୍ଟମ ପରେ ନବ ଦାସଙ୍କ ମର ଶରୀରକୁ ବିଧାନସଭା ନିଆଯାଇଥିଲା। ସେଠାରେ ତାଙ୍କର ଅନ୍ତିମ ଦର୍ଶନ କରିଛନ୍ତି ନେତାମାନେ। ବର୍ତ୍ତମାନ ପାର୍ଥିବ ଶରୀରକୁ ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନରେ ରଖାଯାଇଛି।
ଏବଂ ଅତ୍ୟନ୍ତ ଦୁଃଖଦାୟକ ଘଟଣା, କିନ୍ତୁ ବିଧିର ବିଧାନ ଆଗରେ ଆମେ ସମସ୍ତଙ୍କୁ ହାର ମାନିବାକୁ ପଡ଼ିବ। ବିଶେଷ ଭାବେ ଏଭଳି ଏକ ପରିସ୍ଥିତି ଆସିବ କେବେ ବିଶ୍ୱାସ କରି ହେଉନଥିଲା ଏବଂ ଆଜି ଆମ ସମସ୍ତଙ୍କୁ ସେ ଛାଡ଼ି ଚାଲି ଯାଇଛନ୍ତି ଏବଂ ଇଏ ଆମ ପାଇଁ ଗୋଟେ ଅପୂରଣୀୟ କ୍ଷତି।
ବିଧାୟକ, ସାଂସଦ, ନେତା, ମନ୍ତ୍ରୀ ସମସ୍ତେ ତାଙ୍କର ଅନ୍ତିମ ଦର୍ଶନ ପାଇଁ ଆସୁଛନ୍ତି। ପାର୍ଥିବ ଶରୀରକୁ ବିଜେଡି ପାର୍ଟି ଅଫିସକୁ ନିଆଯିବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି, କାର୍ଯ୍ୟକ୍ରମ ରହିଛି। ସରକାରୀ ବାସଭବନରେ ରହିଛି ପାର୍ଥିବ ଶରୀର। ଶ୍ରଦ୍ଧାଞ୍ଜଳି ପରେ ଭୁବନେଶ୍ୱର ବିମାନବନ୍ଦର ନିଆଯିବ ଆଉ ସେଠାରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଝାରସୁଗୁଡ଼ା ନିଆଯିବ। 24 ଘଣ୍ଟା ଭିତରେ ସବୁକିଛି କେମିତି ଓଲଟପାଲଟ ହୋଇଯାଇଛି। କାଲି ଏହି ସମୟରେ ନବ ଦାସ ଦୁଇ ଦୁଇଟି ମିଟିଂରେ ଯୋଗ ଦେବା ପାଇଁ ପ୍ରସ୍ତୁତ ହେଉଥିଲେ। ସେଠାରେ କ'ଣ ଭାଷଣ ଦେବେ, ଲୋକମାନଙ୍କୁ କ'ଣ ସମ୍ବୋଧନ କରିବେ, ସେଥିପାଇଁ ପ୍ରସ୍ତୁତ ହେଉଥିଲେ। କୋଳାହଳ ଥିଲା, ତାଙ୍କ ଚାରିପାଖରେ ଲୋକାରଣ୍ୟ ଥିଲା। ଆଜି ବି ଲୋକାରଣ୍ୟ, କିନ୍ତୁ ସମସ୍ତେ ଗୁମୁରି ଗୁମୁରି କାନ୍ଦୁଛନ୍ତି। ସମସ୍ତଙ୍କ ଆଖିରେ ଲୁହ। ନିଜ ପ୍ରିୟ ନେତାଙ୍କୁ ହରାଇ ସମସ୍ତେ କୋହରେ ଭାଙ୍ଗି ପଡ଼ିଛନ୍ତି। ଗତ 24 ଘଣ୍ଟା ଏତେ ଘଟଣାବହୁଳ ରହିଛି ଯେ କେହି ସହଜରେ ଏହାକୁ ଭୁଲି ପାରିବେନି, ଭୁଲିବା ସମ୍ଭବ ବି ନୁହେଁ। କାରଣ ରାଜ୍ୟ ରାଜନୀତିର ଇତିହାସରେ ଇଏ ପ୍ରଥମ ଘଟଣା। ଯଦିଓ ବିହାର, ଉତ୍ତରପ୍ରଦେଶ ପରି ଘଟଣା ଏଠି ଖୁବ୍ କ୍ୱଚିତ ଦେଖିବା ପାଇଁ ମିଳେ, କିନ୍ତୁ ପୁରୀରେ ମହେଶ୍ୱର ମହାନ୍ତିଙ୍କ ଉପରକୁ ଗୁଳିମାଡ଼ ହେଇଛି। ପୂର୍ବରୁ 2006 ମସିହାରେ ଦକ୍ଷିଣାଞ୍ଚଳ ଡିଆଇଜି ଯଶବନ୍ତ ସିଂଙ୍କ ଉପରକୁ ତାଙ୍କ ସୁରକ୍ଷାକର୍ମୀ ଗୁଳିମାଡ଼ କରିଥିଲେ, ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ରକ୍ଷକ ଯଦି ଭକ୍ଷକ ସାଜିବ, ତାହେଲେ ଭରସା କାହା ଉପରେ କରାଯିବ? ଯିଏ ବନ୍ଧୁକ ଧରି ସୁରକ୍ଷା ଦେବା କଥା, ସେ ଯଦି ଗୁଳି କରିବ। ଗୁଳିକାଣ୍ଡର ପ୍ରକୃତ କାରଣ କ'ଣ, ତାହା ଜାଣିବା ପାଇଁ ସମସ୍ତେ ବ୍ୟଗ୍ର ଅଛନ୍ତି। ଦକ୍ଷ ପୋଲିସ ଅଧିକାରୀଙ୍କୁ, ଅରୁଣ ବୋଥ୍ରାଙ୍କ ପରି ଦକ୍ଷ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। କ୍ରାଇମବ୍ରାଞ୍ଚ ଏଡିଜି ଅଛନ୍ତି ଅରୁଣ ବୋଥ୍ରା। ପଚରା ଉଚରା ଜାରି ରହିଛି। କ'ଣ ରହିଛି ୟା ପଛରେ କାରଣ? ମାନସିକ ଭାରସାମ୍ୟ ହରାଇବା କଥା କୁହାଯାଉଛି। ପୁଲିସ ଗୋପାଳ ଦାସ ଛୁଟି ମିଳୁନଥିଲା, ମାନସିକ ଚାପରେ ଥିଲେ, ଏକଥା ବି କୁହାଯାଉଛି। ତାଙ୍କର ମେଣ୍ଟାଲ କଣ୍ଡିସନ ଠିକ୍ ନଥିଲା, ଚିକିତ୍ସା ଚାଲିଥିଲା, ଇଏ ଗୋଟିଏ ଦିଗ। ଆଉ ଗୋଟିଏ ସୂତ୍ର କହୁଛି ଯେ ମାସେ ତଳେ ମନ୍ତ୍ରୀଙ୍କ ସହିତ କିଛି କଥା କଟାକଟି ହେଇଥିଲା, ଉଚ୍ଚବାଚ ହେଇଥିଲା। ଆଉ ମାତ୍ର ଦିନକ ପୂର୍ବରୁ ସର୍ଭିସ ରିଭଲଭର ତାଙ୍କୁ ଇସ୍ୟୁ କରାଯାଇଛି। ଆଉ ତାପରେ ଗୋଟିଏ ଦିନ ଅନ୍ତରରେ ସେ ମନ୍ତ୍ରୀଙ୍କୁ ଅତି ପାଖରୁ ଗୁଳି କରୁଛନ୍ତି ଆଉ ହତ୍ୟା କରୁଛନ୍ତି। ତମାମ ଚେଷ୍ଟା ଥିଲା ଡାକ୍ତରମାନଙ୍କର, ସରକାରୀ ସ୍ତରରେ ସମସ୍ତେ ତମାମ ଚେଷ୍ଟା କରିଥିଲେ ନବ ଦାସଙ୍କୁ ବଞ୍ଚେଇ ରଖିବା ପାଇଁ, କିନ୍ତୁ ବିଧିର ବିଧାନ କିଛିଟା ଅଲଗା ଥିଲା। ଆଉ ପଶ୍ଚିମ ଓଡ଼ିଶାର ବିଜେଡ଼ି ପାଇଁ ତୁଙ୍ଗ ନେତା ଥିଲେ। କଂଗ୍ରେସରୁ ତିନି ତିନିଥର ବିଧାୟକ ବି ହେଇଛନ୍ତି। ବ୍ରଜରାଜନଗର, ଝାରସୁଗୁଡ଼ା ଏସବୁ ଅଞ୍ଚଳରେ ଯେଉଁ ତିନି ଜଣ ନେତା ବର୍ତ୍ତମାନ ସମୟରେ ଆଗଧାଡ଼ିରେ ଥିଲେ, ନବ ଦାସ, କିଶୋର ମହାନ୍ତି, ଏ ଦୁଇ ଜଣ ଚାଲିଯାଇଛନ୍ତି। ଅନୁପ ସାଏ ଏକ ବଡ଼ ମାମଲାରେ ଛନ୍ଦି ହୋଇ ଜେଲ୍ ବି ଯାଇଛନ୍ତି। ତେଣୁ ବିଜେଡ଼ି ପାଇଁ ଝାରସୁଗୁଡ଼ା ଜିଲ୍ଲାରେ ଗୋଟେ ବଡ଼ ଶୂନ୍ୟସ୍ଥାନଟିଏ ତିଆରି ହୋଇଛି। ହୁଏତ ରାଜନୈତିକ ଉତ୍ତରାଧିକାରୀ ଭାବରେ ଝିଅ ଦୀପାଳି ଦାସଙ୍କୁ ନବ ଦାସ ପୂର୍ବରୁ ଘୋଷଣା କରିସାରିଛନ୍ତି। ପୁଣି ଏକ ଉପନିର୍ବାଚନ ହେବ, ପୁଣି ଜଣେ ନୂଆ ନେତା ଆସିବେ, କିନ୍ତୁ ନବ ଦାସଙ୍କୁ ଝାରସୁଗୁଡ଼ାବାସୀ, ରାଜ୍ୟବାସୀ କେବେ ଭୁଲି ପାରିବେ ନାହିଁ। କୋଭିଡ ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀ ଥିବାବେଳେ ସେ ଯେମିତି ସୁପରିଚାଳନା କରିଥିଲେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ, ତାକୁ ସମସ୍ତେ ସବୁବେଳେ ମନେ ରଖିବେ। ବସ୍ ମାଲିକରୁ ତୁଙ୍ଗ ରାଜନେତା, ସମ୍ବଲପୁରରେ ଥିଲାବେଳେ ପ୍ରଥମେ ଦୁଇ ତିନିଟି ବସ୍ ସେ ପକାଇଥିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ କର୍ମଭୂମି ଭାବରେ ବାଛି ନେଇଥିଲେ ଝାରସୁଗୁଡ଼ାକୁ। ଝାରସୁଗୁଡ଼ାରେ ବିଭିନ୍ନ ଶିଳ୍ପାଞ୍ଚଳ ସହିତ, ଶିଳ୍ପ ସଂସ୍ଥା ସହିତ ସେ ଯୋଡ଼ି ହୋଇଥିଲେ। ଆଉ ନବୀନଙ୍କ କ୍ୟାବିନେଟ୍ରେ ସବୁଠାରୁ ଧନୀ ମନ୍ତ୍ରୀ ଭାବରେ ମଧ୍ୟ ପରିଗଣିତ ହେଉଥିଲେ ନବ ଦାସ। କଂଗ୍ରେସରୁ ଗଲା ପରେ ପଶ୍ଚିମ ଓଡ଼ିଶାର ରାଜନୀତିରେ, ବିଜେଡ଼ି ରାଜନୀତିରେ ବିଶେଷ କରି ଗୋଟିଏ ବଡ଼ ଭୂମିକା ସେ ନିର୍ବାହ କରୁଥିଲେ। ଆଉ ନବ ଦାସଙ୍କ ଅବର୍ତ୍ତମାନରେ
ନବକିଶୋର ଦାସଙ୍କର ଯାହା ଅକାଳ ମୃତ୍ୟୁ ହେଇଛି ଆଉ ଯାହା ଘଟଣା ଘଟିଛି ଖୁବ୍ ନିନ୍ଦନୀୟ, ଆଉ ଯାହା କ୍ଷତିପୂର୍ତ୍ତି ହେଇଛି ଖାସ କରିକରି ଝାରସୁଗୁଡ଼ା ପାଇଁ ସେଟା କ୍ଷତିପୂର୍ଣ୍ଣ ସମ୍ଭବ ନୁହେଁ। ଗୋଟେ ଝାରସୁଗୁଡ଼ା ପାଇଁ ନିଶ୍ଚିତ ଭାବେ ଗୋଟେ ମସିହା ଥିଲେ, ଲୋକଙ୍କ ପାଇଁ ଯାହା ସେବା କାର୍ଯ୍ୟ କରୁଥିଲେ, ଆମ ଜନତା ପାଇଁ ଯାହା ସାହାଯ୍ୟ କରୁଥିଲେ, ନିଶ୍ଚିତ ଭାବେ ମୁଁ ତାଙ୍କର ପିତା ତତ୍ତ୍ୱକୁ ଶ୍ରଦ୍ଧାଞ୍ଜଳି ଅର୍ପିତ କରୁଛି ଏବଂ ପରିବାରଜନକୁ, ଶୋକ ସନ୍ତପ୍ତ ପରିବାରକୁ ଅଶେଷ ଅଶେଷ ଶାନ୍ତି।
ସାର୍, ଆପଣ ବି ସାର୍ ମନ୍ତ୍ରୀ, ପବ୍ଲିକ ଲାଇଫ, ଆପଣ ବି ସାର୍ ଜଣେ ମନ୍ତ୍ରୀ, ପବ୍ଲିକ ଲାଇଫରେ କାମ କରୁଛନ୍ତି, ବିଭିନ୍ନ ସ୍ଥାନକୁ ଯାଉଛନ୍ତି।
ଓମ୍ ଶାନ୍ତି।
ଜଣେ ମନ୍ତ୍ରୀଙ୍କ ଉପରେ ଏଭଳି ପବ୍ଲିକ ପ୍ଲେସରେ ପୋଲିସ ଅଧିକାରୀ ଆକ୍ରମଣ କରିବା, ତେବେ ଆପଣଙ୍କୁ ମଧ୍ୟ
ଏଇଟା ତ ନିନ୍ଦନୀୟ ଘଟଣା, ଆପଣ ଜାଣିଛନ୍। ଆଉ ରକ୍ଷକ ପ୍ରକାର ଯଦି ଆକ୍ରମଣ କରିବେ ତ ତାକୁ ଆମେ କାଣା କରିପାରିବା? ତ ଏଇଟା ନିନ୍ଦନୀୟ ଘଟଣା और ୟାର ମୁଁ ଘୋର ନିନ୍ଦା କରୁଛି।
ଗୋଟେ ମନରେ ଭୟ ମଧ୍ୟ ରହିବ ଯେ।
ଇନେ और ମୁଁ କାଣା କହିବି?
ବର୍ତ୍ତମାନ ସମୟରେ ଆପଣ ଶୁଣୁଥିଲେ ରାଜେନ୍ଦ୍ର ଢୋଲକିଆଙ୍କର କେଉଁଭଳି ଭାବରେ ଆଉ କିଛି ସମୟ ପରେ ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବେ ଏବଂ ଯେଉଁଭଳି ସୁରକ୍ଷା ବ୍ୟବସ୍ଥାକୁ ବର୍ତ୍ତମାନ ଯାଞ୍ଚ କରାଯାଉଛି।
ଯିଏ ସୁରକ୍ଷା ଦେବା କଥା ସେ ହିଁ ହତ୍ୟାକାରୀ ସାଜୁଛନ୍ତି। ମନୀଷା ଦାସ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମନୀଷା, କେମିତି ଚାଲିଛି ଶେଷ ଦର୍ଶନ? ବିଜେଡି ପାର୍ଟି ଅଫିସକୁ କେତେବେଳେ ଯିବ ଦିବଙ୍ଗତ ନବ ଦାସଙ୍କ ପାର୍ଥିବ ଶରୀର?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ଜଣଙ୍କ ପରେ ଜଣେ ନେତା, ଜଣଙ୍କ ପରେ ଜଣେ ବିଧାୟକ, ତାଙ୍କର ସମ୍ପର୍କୀୟ ଏବଂ ତାଙ୍କ ସହ ସଂଶ୍ଳିଷ୍ଟ ଥିବା ଲୋକମାନେ ଆସୁଛନ୍ତି। ତାଙ୍କର ପାର୍ଥିବ ଶରୀରକୁ ତାଙ୍କର ସରକାରୀ ବାସଭବନ ବାହାରେ ଶେଷ ଦର୍ଶନ କରିବା ପାଇଁ ସମସ୍ତେ ଆସୁଛନ୍ତି ଏବଂ ବର୍ତ୍ତମାନ ସମୟରେ ଆପଣଙ୍କୁ ପ୍ରସ୍ତୁତି ଦେଖିବାକୁ ଚାହିଁବୁ। ଆଉ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚିବେ ତାଙ୍କର ସରକାରୀ ବାସଭବନ ବାହାରକୁ ଏବଂ ଏଇଠାରେ ହିଁ ତାଙ୍କର ପାର୍ଥିବ ଶରୀରକୁ ଶେଷ ଦର୍ଶନ କରିବେ ଏବଂ ତା ପରବର୍ତ୍ତୀ ସମୟରେ ଯେଉଁଭଳି କାର୍ଯ୍ୟକ୍ରମ ରହିଛି, ତାଙ୍କର ସରକାରୀ ବାସଭବନରୁ ତାଙ୍କ ପାର୍ଥିବ ଶରୀରକୁ ନିଆଯିବ, ବିଜେଡି ପାର୍ଟି ଅଫିସକୁ ନିଆଯିବ ଏବଂ ତା ପରବର୍ତ୍ତୀ ସମୟରେ ଏୟାରପୋର୍ଟରୁ ତାଙ୍କୁ ସିଧାସଳଖ ଝାରସୁଗୁଡ଼ାକୁ ନିଆଯିବ। ତେବେ ୟା ଭିତରେ ଆମେ ଯେତିକି ପ୍ରତିକ୍ରିୟା ମଧ୍ୟ ନେଉଛୁ, ଯାହା ଆଲୋଚନା କରୁଛୁ, ଯେଉଁମାନଙ୍କର ତାହା ବିରୋଧୀ ଦଳ ହୁଅନ୍ତୁ କିମ୍ବା ପୂର୍ବରୁ ସେ ଯେଉଁ ଦଳ ସହ ସଂଶ୍ଳିଷ୍ଟ ଥିଲେ କଂଗ୍ରେସ ଦଳ କଥା ହୁଅନ୍ତୁ, ତାଙ୍କ ସହ କାମ କରିଥିବା ପ୍ରତ୍ୟେକଟି ଲୋକଙ୍କ ମୁହଁରେ ତାଙ୍କର ପ୍ରଶଂସା ଆମେ ଶୁଣିବାକୁ ପାଉଛୁ। କେଉଁଭଳି ଭାବରେ ଜଣେ ସୁସଂଗଠକ ଥିଲେ, କେଉଁଭଳି ଭାବରେ ଦଳକୁ ବାନ୍ଧି ରଖିବାରେ ତାଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା, ସେ ସମସ୍ତ କଥା ଶୁଣିବାକୁ ମିଳୁଛି। ଦେବୀ ମିଶ୍ରଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ଶୁଣୁଥିଲୁ, କେଉଁଭଳି ଭାବରେ ସବୁ ଜିନିଷକୁ ପରିଚାଳନା କରୁଥିଲେ ଏବଂ ତାଙ୍କ ଯିବା ପରେ ଯେଉଁଭଳି ଭାବରେ ଗୋଟେ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି ଝାରସୁଗୁଡ଼ାରେ, କେବଳ ଝାରସୁଗୁଡ଼ା ନୁହଁ ବରଂ ପଶ୍ଚିମ ଓଡ଼ିଶାରେ ଯଦି ଆମେ ଦେଖିବା, ଜଣେ ଦକ୍ଷ, ଜଣେ ଟାଣୁଆ, ଜଣେ ସୁଦୃଢ଼ ଏବଂ ଜଣେ ସୁସଂଗଠକ ଦକ୍ଷ ନେତା ଥିଲେ ଏବଂ ତାଙ୍କ ବିୟୋଗରେ ଯେଉଁଭଳି ଭାବରେ ଗୋଟେ ଶୂନ୍ୟସ୍ଥାନ ପଶ୍ଚିମ ଓଡ଼ିଶା ପାଇଁ ସୃଷ୍ଟି ହୋଇଛି ତାହା ନିଶ୍ଚିତ ଭାବରେ ଅପୂରଣୀୟ ଏବଂ ସେ ସମ୍ବନ୍ଧରେ କଥା ମଧ୍ୟ ଆମେ ଦେବୀ ମିଶ୍ରଙ୍କ ପ୍ରତିକ୍ରିୟାରୁ ଶୁଣୁଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ଆମେ କଂଗ୍ରେସ ଦଳରେ ବହୁ ବର୍ଷ ଧରି ସେ କାମ କରିଛନ୍ତି, କଂଗ୍ରେସ ଦଳ ସହ କଂଗ୍ରେସ କର୍ମୀମାନଙ୍କ ସହ ସେ ବହୁ ଦିନ ଧରି ଜଡ଼ିତ ଥିଲେ, ଯେତେବେଳେ ତାଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲୁ, ଅମିୟ ପଟ୍ଟନାୟକଙ୍କ ପ୍ରତିକ୍ରିୟା ନେଉଥିଲୁ, ସେ ମଧ୍ୟ କହୁଥିଲେ କେଉଁଭଳି ଭାବରେ ଛାତ୍ର କଂଗ୍ରେସରେ ଥିବା ସମୟରେ, ଛାତ୍ର କଂଗ୍ରେସର ସଭାପତି ଥିବା ସମୟରେ ବା ସମ୍ପାଦକ ଥିବା ସମୟରେ କେଉଁଭଳି ଭାବରେ ଝାରସୁଗୁଡ଼ାରେ ଛାତ୍ର କଂଗ୍ରେସକୁ ସେ ସୁଦୃଢ଼ କରିପାରିଥିଲେ। ଏ ସବୁ ଦିଗକୁ ଦେଖିବାକୁ ଗଲେ ଜଣାପଡ଼ୁଛି କେଉଁଭଳି ଭାବରେ ଜଣେ ଦକ୍ଷ, ଜଣେ ସୁସଂଗଠକ ଥିଲେ ନବ ଦାସ। ତେବେ ତାଙ୍କର ବର୍ତ୍ତମାନ ସମୟରେ ଆପଣଙ୍କୁ ଏ ବାସଭବନ ବାହାରର ଦୃଶ୍ୟ ଦେଖାଉଛୁ, ଯେଉଁଠି ବିଧାୟକମାନେ ଆସୁଛନ୍ତି, ମନ୍ତ୍ରୀମାନେ ଆସୁଛନ୍ତି ଏବଂ ତାଙ୍କର ଶେଷ ଦର୍ଶନ କରିବା ପାଇଁ ଆସୁଛନ୍ତି। ପୁଷ୍ପ ଗୁଚ୍ଛ ଦିଆଯାଉଛି ତାଙ୍କ ପାର୍ଥିବ ଶରୀରକୁ ଏବଂ ସମସ୍ତଙ୍କର ପାଖରେ ଗୋଟିଏ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି, ଗୋଟିଏ ସମସ୍ତଙ୍କ ଆଖିରେ ଲୁହ, କାହିଁକି ନା ଏଭଳି ଗୋଟିଏ ଘଟଣା, ଏଭଳି ଗୋଟିଏ ଅଚାନକ ଘଟିଥିବା ଦୁର୍ଘଟଣାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ କି କେଉଁଭଳି ଭାବରେ ପ୍ରସନ୍ନ ପାଟଶାଣୀ ମଧ୍ୟ ଆସିକି ପହଞ୍ଚିଛନ୍ତି ଏବଂ ତାଙ୍କର ପାର୍ଥିବ ଶରୀରକୁ ଶେଷ ଦର୍ଶନ କରୁଛନ୍ତି ଏବଂ ବଡ଼ ବଡ଼ ନେତା ମନ୍ତ୍ରୀମାନେ ମଧ୍ୟ ଏଇଠି ଉପସ୍ଥିତ ଅଛନ୍ତି। ଆଉ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠିକି ଆସିବେ ଏବଂ ତାଙ୍କର ପାର୍ଥିବ ଶରୀରକୁ ଏଠି ଶେଷ ଦର୍ଶନ କରିବେ। ତାଙ୍କ ପରିବାର ସହିତ ଆଲୋଚନା କରିପାରନ୍ତି ମଧ୍ୟ, କାରଣ କାଲିଠୁ ମଧ୍ୟ ଆମେ ଦେଖିଛନ୍ତି ଯେତେବେଳେ ଆପୋଲୋ ହସ୍ପିଟାଲକୁ ତାଙ୍କୁ ଅଣାଯାଇଥିଲା ଏୟାର ଆମ୍ବୁଲାନ୍ସରେ ଏବଂ ଗ୍ରୀନ୍ କ୍ୟାରକେଟ୍ରେ ଯେତେବେଳେ ତାଙ୍କୁ ଆପୋଲୋ ହସ୍ପିଟାଲକୁ ଅଣାଯାଇଥିଲା, ସେତେବେଳେ ସମୟରେ ମୁଖ୍ୟମନ୍ତ୍ରୀ ସେଠାରେ ଉପସ୍ଥିତ ରହି ତାଙ୍କ ପରିବାରକୁ ସାନ୍ତ୍ୱନା ଦେଇଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ବିଧାନସଭା ପରିସର କଥା ଯଦି କହିବା, ଦଳ ନିର୍ବିଶେଷରେ ସମସ୍ତେ ଯାଇଥିଲେ ଏବଂ ବିଧାନସଭା ପରିବେଶରେ ଗୋଟିଏ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଏବଂ ଏଇ ଆପଣଙ୍କୁ ଦେଖାଉଛୁ ଆମେ ତାଙ୍କ ବାସଭବନ ବାହାରର ଦୃଶ୍ୟ। ସଂଗ୍ରାମ।